ଯେଉଁ ଭରସା ଓ ବିଶ୍ୱାସ ରଖି ଲୋକେ ଜନପ୍ରତିନିଧି ଭାବେ ସେମାନଙ୍କ ସେବା କରିବା ପାଇଁ ନିର୍ବାଚିତ କରି ସୁଯୋଗ ଦେଇଛନ୍ତି, ସେହି ସୁଯୋଗର ସଦୁପଯୋଗ କରିବା ପାଇଁ ଯତ୍ନବାନ ହେବା ଜରୁରୀ। ନିଜ ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ଜଣେ ଦକ୍ଷ ସେବକ ହୋଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପ ନିଅନ୍ତୁ ବୋଲି ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ସଦୃଶ ରତ୍ନଗିରି ରତ୍ନଗର୍ଭା ଆଜି ସାରା ବିଶ୍ୱରେ ବରିମାଟିକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛି। ସେହି ପବିତ୍ର ବରିମାଟିରେ ଆମେ ସମସ୍ତେ ଜନ୍ମ ଲାଭ କରିଛନ୍ତି। ସେଥିପାଇଁ ଏହି ପବିତ୍ର ବରିମାଟିକୁ ମୋର ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଆଜି ଧନ୍ୟ ହୋଇଛନ୍ତି, ଏହି ପବିତ୍ର ବରିମାଟିର ଦାୟକ ଭାବରେ ଆମେ ଜନ୍ମ ଲାଭ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି ଯାଜପୁରର ମାନ୍ୟବର ବିଧାୟକ ପ୍ରାଣ ପ୍ରକାଶ ଦାସ ମହୋଦୟଙ୍କୁ, ଯାହାଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣମାନଙ୍କର ସେବା କରିବାର ସୁଯୋଗ ପାଇଛି।
ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ନାଥପୁର କେନ୍ଦୁଆଠାରେ ବରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ସମ୍ବର୍ଦ୍ଧନା ସଭା ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଓମ୍କାର ମଣ୍ଡପ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜନପ୍ରତିନିଧିମାନେ ଲୋକଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖିବାକୁ ପରାମର୍ଶ ଦେଇଥିଲେ।
ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ନବନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ପ୍ରେରଣା ଦିଆଗଲା। ଆଗାମୀ ଦିନରେ ଯେଉଁ ଭରସା ଓ ବିଶ୍ୱାସ ନେଇ ପଞ୍ଚାୟତବାସୀ ସେମାନଙ୍କୁ ଭୋଟ ଦେଇଛନ୍ତି, ସେଇ ପଞ୍ଚାୟତର ଲୋକମାନଙ୍କର ସେମାନେ କାମ କରିବେ, ତାଙ୍କ ସୁଖ ଦୁଃଖରେ ତାଙ୍କୁ ସହଯୋଗ କରିବେ ଆଉ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବେ।
କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଉପାଧ୍ୟକ୍ଷ କମଳ କୁମାର ମଲ୍ଲିକ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଉପାଧ୍ୟକ୍ଷା ଜୟନ୍ତୀ ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବିନୋଦ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ଶଶିରେଖା ପୃଷ୍ଟି, ବରୀ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ସମାଜସେବୀ ଅରବିନ୍ଦ ମହାନ୍ତି, ବରୀ ବ୍ଲକ ବିଜେଡି ଯୁବ ସଭାପତି ରଞ୍ଜନ କୁମାର ପଣ୍ଡା, ସମିତି ସଭ୍ୟ ସଞ୍ଜୀବ ଜେନା, ଶ୍ରୀଧର ସେଠୀ, ଜ୍ୟୋତିର୍ମୟୀ ବେହେରା, ମାନସୀ ଦାସ, ଚିନ୍ତାମଣି ଜେନା, ନିର୍ଝରିଣୀ ସାମଲ, କାବେରୀ ମାଝୀ, ନିର୍ମଳ ସାମଲ, ସରପଞ୍ଚ କୁନା ମଲ୍ଲିକ, ମମତା ଦାସ, ରେବତୀ ଜେନା, ଗଣେଶ ଚନ୍ଦ୍ର ମହାକୁଡ଼, ଦୁଷ୍ମନ୍ତ ସେଠୀ, ଶଙ୍କର୍ଷଣ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଅଯୋଧ୍ୟା ଜେନାଙ୍କ ସମେତ ବରୀ ନିର୍ବାଚନ ମଣ୍ଡଳୀର ବହୁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ବରୀକୁ ଏକ ବିକଶିତ, ଶାନ୍ତ, ସଂଗଠିତ ଏବଂ ସଶକ୍ତ ବରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ବିଧାୟିକାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ପୂରଣ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଉଚିତ ବୋଲି କହିଥିଲେ।
ଯୋଉ ଭାଇମାନେ ନିର୍ବାଚିତ ହୋଇଛନ୍ତି ବରୀ ମାଟିରୁ, ସେ ବରୀର ସୁଖ ଦୁଃଖର ସମସ୍ତ ଜନସାଧାରଣଙ୍କର ସମସ୍ୟାକୁ ନେଇ ଆଗକୁ ଯିବେ ଏବଂ ଆଜି ଏଇ ବରୀର ଯୋଉ ମାଟି, ଏଇ ବରୀର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରୁଛୁ, ଏଠି ନିର୍ବାଚିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଆଜି ସେଇ ମା ମଙ୍ଗଳାଙ୍କ ପୀଠରେ ସେଠାରେ ସମସ୍ତେ ଏକରେ ଅଛନ୍ତି। ସମସ୍ତଙ୍କୁ ଆଜି ପ୍ରଣାମ ଜଣାଇ ମୁଁ ବିନମ୍ର ନିବେଦନ କରୁଛି, ବରୀକୁ ଏକ ଭାଇଚାରା ବାର୍ତ୍ତା ଯାଉ ଏବଂ ଏମାନେ ବିକଶିତ ବରୀ ଗଠନ କରିବା ପାଇଁ ଯାହା କୌଣସି ବି ବାଧା ଦେଇ ନ କରନ୍ତୁ।
ବରୀର ସମସ୍ତ ଜନସାଧାରଣ, ଯେଉଁମାନେ ଜନତା ଯିଏ ହେଉଛନ୍ତି ବରୀ ଆମମାନଙ୍କର, ଯିଏ ହେଉଛନ୍ତି ଭାଗ୍ୟ ବିଧାତା, ଯିଏ ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ କଥା ବା ଗୋଟିଏ ବାର୍ତ୍ତା ଯେ ଆଗାମୀ ଦିନରେ ବରୀକୁ ଏକ ସଶକ୍ତ ବରୀ ବା ସୁନ୍ଦର ବରୀ ବା ବିକଶିତ ବରୀ କରିବା ପାଇଁ ଆମେ ସବୁବେଳେ ତତ୍ପର ରହିବୁ।
ଏବଂ କିଭଳି ଭାବରେ ତାଙ୍କ କଥାକୁ, ତାଙ୍କର ବାର୍ତ୍ତାକୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେ କଥା ପହଞ୍ଚାଇବା ପାଇଁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବା ଆଜିର ଯେଉଁ ମନ୍ତ୍ର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ବରୀରେ ଦିଆଯାଇଥିଲା।
ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଗ୍ରାମୀ ମାଟି ବରୀର ନିର୍ବାଚିତ ପ୍ରତ୍ୟେକ ସଂଗ୍ରାମୀ ପ୍ରତିନିଧିମାନେ ସେବକ ଭାବେ କାର୍ଯ୍ୟ କରି 2024 ନିର୍ବାଚନରେ ପ୍ରମାଣିତ କରନ୍ତୁ ବୋଲି କହିଥିଲେ।
ନବନିର୍ବାଚିତ ହୋଇ ଆସିଥିବା ସମସ୍ତ ନିର୍ବାଚିତ ପ୍ରତିନିଧି ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୋଟାଏ କଥା କହିବି। ମାନ୍ୟବର ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ମହୋଦୟ, ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ, ଆପଣମାନଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ରଖି ଆପଣମାନଙ୍କୁ ଲୋକପ୍ରତିନିଧି ହେବାର ସୁଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତର ସାଧାରଣ ଜନତା ଆପଣମାନଙ୍କ ଉପରେ ଯେଉଁ ଭରସା, ଯେଉଁ ବିଶ୍ୱାସ ରଖି ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କର ଭରସା ବିଶ୍ୱାସ ଯେମିତି ସବୁଦିନ ପାଇଁ ଅତୁଟ ରହେ, ଏତିକି ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ରାଜନୀତି ହେଉଛି ବିଶ୍ୱାସ ଓ ଭରସାର କଥା, ତେଣୁ ପ୍ରତ୍ୟେକ ଜନପ୍ରତିନିଧି ଏହାକୁ ମାନିବା ଉଚିତ। କୋଟିପତି ହେବାର ସ୍ୱପ୍ନ ନେଇ ରାଜନୀତିକୁ ଆସନ୍ତୁ ନାହିଁ, ବରଂ ସାଧାରଣ ଲୋକଙ୍କ ସେବକ ହେବା ପାଇଁ ସଂକଳ୍ପ ନେଉଛୁ। ଯେତେବେଳେ ଯିଏ ଖୋଜୁ କି ନ ଖୋଜୁ, ସମସ୍ତଙ୍କ ବିପଦ ଆପଦରେ ଠିଆ ହେବା ପାଇଁ ବିଧାୟିକା ଆମ୍ବୁଲାନ୍ସ ଠାରୁ ଆଗ ପହଞ୍ଚିବେ ବୋଲି କହିଥିଲେ।
କଥା ନାହିଁ। ସମୟ ଆସୁଛି, ବରୀ ଲୋକ ହିସାବ କରୁଛନ୍ତି କିଏ ବିକାଶରେ କେତେ ଦୂର ଅଛି। ଆପଣମାନଙ୍କର 3 ଦିନ ତଳେ ଆସିଥିଲା, ସୋସିଆଲ ମିଡିଆରେ ବହୁତ କମେଣ୍ଟ ହଉଥିଲା, କଲେକ୍ଟର ଯୋଉ ଆସିଥିଲେ। ମୁଁ ଆପଣମାନଙ୍କୁ ଖାଲି କହିଦେବାକୁ ଯାଉଛି, ବର୍ଷେ ତଳେ କଲେକ୍ଟର ମଧ୍ୟ ଆସିଥିଲେ। ବର୍ଷେ ତଳେ କଲେକ୍ଟର ଯୋଉ କଥା କହିକି ଯାଇଥିଲେ ଏମଏଲଏଙ୍କ ସାଙ୍ଗରେ, ଏମଏଲଏ ତାଙ୍କୁ ଯୋଉ କଥା ଚାରି ଚାରିଟା କଥା ଦେଖେଇଥିଲେ, ଆଜି ମଧ୍ୟ ତା ପ୍ରତିପାଦନ ହେବାକୁ ଯାଉଛି। ଆପଣମାନଙ୍କର ବାଇପାସ ରୋଡ ହଉ, ଆପଣମାନଙ୍କର ମାର୍କେଟ କମ୍ପ୍ଲେକ୍ସ ଯୋଉ ଅଛି ବରୀ ମାଉଣ୍ଟରେ ଯୋଉ ମାର୍କେଟ ହବା ପାଇଁ, ତାହା ମଧ୍ୟ ଆଜି କାର୍ଯ୍ୟକ୍ରମ ଚାଲିଛି। ତେଣୁ ବରୀର ବିକାଶ କରିବା ପାଇଁ ଯୋଉ ପ୍ରକାର ପ୍ରୟାସ ଅଛି, ତାହାର ଉଦ୍ୟମ ଆପଣମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ। ମୁଁ ଆଜି ଆପଣମାନଙ୍କୁ ଆଉଥରେ କହୁଛି ଯେ ବରୀ ଲୋକଙ୍କ ସାଙ୍ଗରେ ବରୀର ଖଟିଖିଆ ଗରିବ ଲୋକଙ୍କର ମାନସିକତା କଣ ଆମେ ବୁଝୁଛୁ, ବରୀର ବିଜୁ ଜନତା ଦଳର କର୍ମୀମାନଙ୍କର ଭାବନାକୁ ବୁଝୁଛୁ। ଏଇ ଯୋଉଭଳି କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ଏଇ ଯୋଉ 3 ବର୍ଷ ଭିତରେ ପ୍ରତିଷ୍ଠା ଦିବସ ହଉ ବା ପଞ୍ଚାୟତ ରାଜ ଦିବସ ହଉ, ଆପଣମାନଙ୍କର ଦଳୀୟ କାର୍ଯ୍ୟକ୍ରମ ଯେତେ ଯୋଉଠି ହଉଛି, ଆପଣମାନଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଇଏ କେବଳ ବରୀ ବିଜୁ ଜନତା ଦଳର କର୍ମୀର ଭାବନାକୁ କେମିତି ଭାବରେ ସମ୍ମାନ ଦିଆଯାଏ, ତା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଦେଖିଥିବେ ଯେ ଜଣେ ୱାର୍ଡ ମେମ୍ବର ହଉ ବା ପଞ୍ଚାୟତର ଯେକୌଣସି କର୍ମୀ ହୁଅନ୍ତୁ, ତାଙ୍କର ଯେକୌଣସି କାର୍ଯ୍ୟରେ ଯଦି କାହାର ଶ୍ରାଦ୍ଧ ଅଛି, ଏକୋଇଶିଆ ଅଛି, କାହାର କୋଉଠି ଶୁଭ ହଉ, ସୁଖ ହଉ କିମ୍ବା ଦୁଃଖ ହଉ, ତା ଘରେ ପହଞ୍ଚିବା ପାଇଁ 99% ଆମେ ପହଞ୍ଚି ପାରିଛୁ। ଏ ମଧ୍ୟ କମିଟମେଣ୍ଟ ଆମେ କରିଥିଲୁ ଯେ ଆମ୍ବୁଲାନ୍ସ ଗାଡି ଆପଣଙ୍କୁ 108 ଗାଡି ଆପଣମାନଙ୍କର ଫୋନ କଲେ ତା ପହଞ୍ଚିବା ଡେରି ହବ, କିନ୍ତୁ ଏମଏଲଏ ତା ପୂର୍ବରୁ ପହଞ୍ଚି ଯାଇଥିବ ଲୋକଙ୍କ ଘରେ। ଏ କଥା ଯୋଉ ବରୀବାସୀଙ୍କ ପାଖରେ ତାହା ମଧ୍ୟ ଆଜି ଅଛି, ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ଆପଣମାନଙ୍କ ସହିତ ଅଛୁ। ଆଜି ବି ଏଇଠି କହୁଛି, କୋଟିପତି ହବାର ସ୍ୱପ୍ନ ନାହିଁ, ସ୍ୱପ୍ନ ହଉଛି ବରୀବାସୀଙ୍କର ସେବା କରିବା ପାଇଁ ଏଠି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ସଂଗ୍ରାମ ମାଟିର ଝିଅ ହିସାବରେ ଏହି ମାଟି ପାଇଁ ଓ ମୁଖ୍ୟମନ୍ତ୍ରୀଙ୍କ ମିଶନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା କଥା କହିଥିଲେ। ଯାଜପୁର ଜିଲ୍ଲାରେ ବରୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଏହାକୁ ଅକ୍ଷୁଣ୍ଣ ରଖିବା ଦିଗରେ ସମସ୍ତେ କାର୍ଯ୍ୟ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ।
ଯାହା ବି ଆମର ନବୀନ ବାବୁଙ୍କର ଯାହା ବି ତାଙ୍କର ମାନେ ଜନସାଧାରଣ ପାଇଁ ଯାହା ସବୁ ଯୋଜନା ଅଛି, ତାଙ୍କର ସେଇ ବିକାଶ ଧାରାକୁ ଆମେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କର ଯାହା ବି ସୁଖ ଦୁଃଖ, ଯାହା ବି ତାଙ୍କର ଅସୁବିଧା ଅଛି, ତାକୁ ଆମେ ପୂରଣ କରିବୁ।
ସମ୍ବର୍ଦ୍ଧନା ସଭାରେ ରାଜ୍ୟ ବିଜେପିର ଯୁବ କାର୍ଯ୍ୟକର୍ତ୍ତା ପ୍ରିୟବ୍ରତ ଜେନା ଆନୁଷ୍ଠାନିକ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଶ୍ରୀ ଜେନା ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ଭଲ ପାଇବା ସାଙ୍ଗକୁ ବିଧାୟିକା ଶ୍ରୀମତୀ ଦାସ ଓ ବିଜେଡି ସଂଯୋଜକ ଶ୍ରୀ ଦାସଙ୍କ କାର୍ଯ୍ୟଦକ୍ଷତାକୁ ପସନ୍ଦ କରି ବିଜେଡିରେ ଯୋଗ ଦେଇଥିବା କଥା ପ୍ରକାଶ କରିଥିଲେ।
ରୂପାନ୍ତରିତ କରିଛନ୍ତି। ତେଣୁ ତାଙ୍କର କାର୍ଯ୍ୟକ୍ରମକୁ ଦେଖି, ତା ସହିତ ଆମର ବିଧାୟିକା ମହୋଦୟ ସଦା ସର୍ବଦା ବରୀର ବିକାଶ ବିଷୟରେ, କେମିତି ବରୀର ବିକାଶ ହେଇପାରିବ, ବରୀର ଲୋକ କେମିତି ଆଗକୁ ଯାଇପାରିବେ, ସେ ବିଷୟରେ ଚିନ୍ତା କରନ୍ତି। ମୁଁ ତାଙ୍କ ପ୍ରତି ଅନୁପ୍ରାଣିତ ହେଇଛି, ନବୀନ ବାବୁଙ୍କ ପ୍ରତି ଅନୁପ୍ରାଣିତ ହେଇଛି। ବଡ଼ ଭାଇ ଅଶୋକ କୁମାର ସାମଲ ମହୋଦୟ ବିରୋଧରେ ଥିଲେ ମଧ୍ୟ ସେ ସବୁବେଳେ ମୋ ସାଙ୍ଗରେ ଥାନ୍ତି। ଆଜି ତାଙ୍କ ସାଙ୍ଗରେ ଛିଡ଼ା ହେଲା ବେଳେ ବି ସେ ହାତରେ ହାତ ଧରି ଆଗକୁ ନିଅନ୍ତି। ତା ସହିତ ସଞ୍ଜୀବ ଭାଇ ମହୋଦୟ, ଆରିଆନା ମହୋଦୟ, ତା ସହିତ ସବୁଠାରୁ ଅଧିକା ଯଦି କିଏ ମୋତେ ଅନୁପ୍ରାଣିତ କରିଛନ୍ତି, ସେ ହେଉଛନ୍ତି ଦେବେନ୍ଦ୍ର ଦାସ ମହୋଦୟ। ରାତି 12ଟାରେ ମେଡିକାଲରେ କାମ ପଡ଼ିବ, ଦେବେନ୍ଦ୍ର ବାବୁ ମୁଁ ବିରୋଧୀ ଦଳରେ ଥିଲେ ବି ଫୋନ କରିବେ, ଟିକେ ଟିଟୁ ଯାଇକି ଦେଖ, ଟିକେ ସେ ପେସେଣ୍ଟକୁ ଟିକେ ଦେଖ। ସେ ବିରୋଧୀ ଦଳ ହଉ, ଯେକୌଣସି ଲୋକ ହଉ, ତାଙ୍କର ସେଇ ଜିନିଷକୁ ଦେଖି ମୁଁ ଅନୁପ୍ରାଣିତ ହେଲି। ଆଜି ତାଙ୍କ ସହିତ ମିଶିକି ହାତରେ ହାତ ମିଶିକି ଧାରପୁର ତଥା ବରୀକୁ ଆଗକୁ ନେବାର ଅଛି।
କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିଶୁ କଳାକାରମାନେ ନବୀନ ନବୀନ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବରୀ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।